ଚଳିତ ବର୍ଷ ଗଣେଶ ପୂଜାର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ଭୁବନେଶ୍ୱର ବଡ଼ଗଡ଼ର ଗଣେଶ ମହୋତ୍ସବ। ମହାରାଷ୍ଟ୍ରର ଲାଲବାଗ ଆକୃତିର 57 ଫୁଟ ଉଚ୍ଚତା ବିଶିଷ୍ଟ ଗଣେଶ ମୂର୍ତ୍ତି ପୂଜା ପାଇବେ। ସେହିପରି 12 ଫୁଟ ଉଚ୍ଚର ଗଣେଶ ବାହନ ମୂଷିକ ମଧ୍ୟ ଶୋଭା ପାଇବେ। ଠାକୁରଙ୍କ 10 କେଜି ଓଜନର ରୂପା ପାଦୁକା ସହ 57 କେଜିର ଲଡୁ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ରହିବ। କଟକର ରୂପା ତାରକସୀ କାରିଗରଙ୍କ ଦ୍ୱାରା ମୂର୍ତ୍ତି ନିର୍ମାଣ ହୋଇଥିବା ବେଳେ ଲୋକଙ୍କୁ ବେଶ୍ ଆକର୍ଷିତ କରିବ। ବଡ଼ଗଡ଼ ଗ୍ରାମବାସୀ ବୃନ୍ଦ ଏବଂ ୟୁଥ୍ ଷ୍ଟାର ଆସୋସିଏସନ୍ ପକ୍ଷରୁ ଏହି ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଉଥିବା ବେଳେ 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସଙ୍ଗୀତ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି। ବଡ଼ଗଡ଼ ଗଣେଶ ପୂଜା କମିଟି ଚଳିତ ବର୍ଷ 43ତମ ପୂଜାର ଆୟୋଜନ କରୁଥିବା ବେଳେ ଭସାଣି ମଧ୍ୟ ମଦମୁକ୍ତ କରିବା ପାଇଁ ପୂଜା କମିଟି କହିଛନ୍ତି।
10 କେଜିର ଆପଣ ଚାନ୍ଦିର ପାଦ ପାଇବେ, ତା ସହିତ 12 ଫୁଟର ମୂଷିକ ବାହନ ପାଇବେ, ତା ସହିତ ଆପଣ ଆଉ ଗୋଟେ ଦେଖିବେ 57 କେଜିର ଲଡ଼ୁ ପାଇବେ। ସେଇଟା ମୁଖ୍ୟ ଆକର୍ଷଣ ରହିବ। ଶ୍ରଦ୍ଧାଳୁମାନେ ଆସିକି ଦର୍ଶନ କରିବେ। ଏଠି ବଡ଼ଗଡ଼ରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ସାରା ଭୁବନେଶ୍ୱରରେ ଯେଉଁଠି ବି ପୂଜା ହେଉଛି ଦେଖିବେ, କିନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଭୁବନେଶ୍ୱର ବଡ଼ଗଡ଼ ପ୍ରସିଦ୍ଧ। ଇଏ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶାର ପ୍ରସିଦ୍ଧ ଯେଉଁମାନେ କଣ୍ଠଶିଳ୍ପୀ ଅଛନ୍ତି, ନାମୀ ଦାମୀ କଣ୍ଠଶିଳ୍ପୀକୁ ନେଇକି 7 ଦିନ ଧରି କାର୍ଯ୍ୟକ୍ରମ ଚାଲିବ।